ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସ୍କୁଲରେ ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ପିଲାମାନେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଦେଇଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅନନ୍ତେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ଶିକ୍ଷକ ଅଭାବ, ତା ସତ୍ତ୍ୱେ ମଧ୍ୟ ସ୍କୁଲରେ ଛାତ ମଧ୍ୟ ଦେଇ ପାଣି ଗଳିବା ସମେତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପିଲାମାନେ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦ୍ୱିବେଦୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନହେବା ସକାଶେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିସ୍ମୟ ବେହେରାଙ୍କଠାରୁ bureau report, STV Odia news.
Rupali Muduli.
କୋଉ କ୍ଲାସରେ ପଢୁଛ?
ନବମ।
ବିଓ ହାୟ ହାୟ, ବିଓ ହାୟ ହାୟ! ପ୍ରଧାନ ଶିକ୍ଷକ ଆମ ଦାବି ମାନି ନିଅ।
କ'ଣ ମାନେ ତଦନ୍ତ କରିଥିଲେ ପିଲାଙ୍କର ପରୀକ୍ଷା, ପାଠ ପଢ଼ାଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ଭିତ୍ତିକ ଜିନିଷ?
ଏ ବାବଦରେ ଇଏ ହେଉଛି ମର୍ଜର ହାଇସ୍କୁଲ, ଆକୁ ସେକେଣ୍ଡାରୀ ଲେବୁଲରେ DO deal କରିବେ। କେଉଁ ଷ୍ଟାଫ୍ ନାହାନ୍ତି ନ ନାହାନ୍ତି ବା ଖାଲି ପଡ଼ିଛି ପଦବୀ, ସେ ପଦବୀର ପୂରଣ ହେଇକି।
ଆଚ୍ଛା, ଆପଣ କ୍ଷେତ୍ରାଧିକାରୀ ହିସାବରେ, ଶିକ୍ଷା କ୍ଷେତ୍ରାଧିକାରୀ
ଭିତରେ ବସ, ମୁଁ ଡିସ୍କସନ୍ କରିବି ତମ ସହିତ, ତମ ଗାର୍ଡ଼ିଆନ୍ ସହିତ ଡିସ୍କସନ୍ କରିବି। ଯାହା ଅଭାବ ଅସୁବିଧା ଥିବ କି ତମର ଦାବି ଥିବ, ପୂରଣ କରିବି। ପିଲା ବି ମୋତେ ଗୋଟେ ଶିକ୍ଷା ମଣ୍ଡଳାଧୀଶଙ୍କ ନିକଟକୁ ଯେଉଁ ପତ୍ର ଦେଇଛନ୍ତି ମୋ ମାଧ୍ୟମରେ, ମୁଁ ତାକୁ ମଧ୍ୟ ରଖିଛି। ସେଇଟାକୁ ମଧ୍ୟ ମୁଁ ସାର୍ଙ୍କ ପାଖରେ ଉପସ୍ଥାପନ କରିବି। ଆଉ CRC
ପିଲା ଦେଇଛନ୍ତି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଦେଇଛନ୍ତି?
ମୋ ମାଧ୍ୟମରେ।
ନାଇଁ, ଯାହା ମୁଁ ପ୍ରତିକ୍ରିୟା କହୁଥିଲି, ପିଲାଙ୍କ ଠାରୁ ଯାହା ପ୍ରତିକ୍ରିୟା ନେଉଥିଲି ଯେ ସେ ମଧ୍ୟ ତତ୍କାଳୀନ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଥିଲେ ବୋଲି ପିଲା କହିବା କଥା।
ହଁ, ପିଲା ବି।